ZEE5 app download करें और देखें पूरे एपिसोड बिल्कुल फ्री।
ତମେ କିଏ? କ'ଣ ଦରକାର?
ମୁଁ ସିଏ ଯିଏ ଆପଣଙ୍କ ଭଲ ପାଇଁ ଆସିଛି, ମାନେ ଆପଣଙ୍କ ଫାଇଦା ପାଇଁ। ଆପଣଙ୍କୁ ପଇସା ଦରକାର ଅଛି ନା?
ଦୁନିଆରେ ଏମିତି କିଏ ଅଛି ଯାହାର ପଇସା ଦରକାର ନାହିଁ? ହେଲେ ତମେ କିଏ?
କହିବି, ହେଲେ ଆଗ ମୋତେ ଭିତରକୁ ତ ଯିବାକୁ ଦିଅନ୍ତୁ।
ହଁ, ଲକ୍ଷ୍ମୀ ଯେତେବେଳେ ମୋ ଘର ଦୁଆର ମୁହଁକୁ ଆସିଛନ୍ତି, ମୁଁ ମନା କରିଦେବି କେମିତି? ଆସ ଆସ।
ଓହୋ, କହିଲି ନା ଟିକେ ଖାଇଦେ ବୋଲି। ସ୍ୱାତି, କହିଲି ଖାଇଦେ ଟିକେ, ତୁ ନ ଖାଇଲେ ଶୁଣ କେତେ ହଇରାଣ କରୁଛି। ନେ ଖାଇଦେ। ଭଗବାନ, ତୁ ନ ଖାଇଲେ ମୁଁ ଖାଇବିନି। ହଁ, ମୋ ମାଟା ପରା, ଟିକେ ଖାଇଦେ। ସ୍ୱାତି ବଡ଼ ଆ।
ମୁଁ ଖାଇବିନି।
ଆଉ ଟିକେ, ଆଉ ଟିକେ। ଏ ଭଗବାନ,
ଛାଡ଼।
ଆରେ ରହ।
ଏବେ କହିବ କି ତମେ କିଏ?
ଆରେ ନିକି, ତମେ ଏଠି କ'ଣ କରୁଛ? ମାନେ ମୋ ଅଫିସରେ କିଛି କାମ ଥିଲା କି ତମର?
ପିସିମା କହୁଥିଲେ କି ତମେ ଲେଟ୍ରେ ଆସିବ, ଅଫିସରେ କ'ଣ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି।
ସେସବୁ ପ୍ରିପାରେସନ୍ସରେ ମୁଁ ବିଜି ଅଛି। ତମେ ଯାଅ, ମୁଁ ପରେ କଥା ହେବି ତମ ସହିତ।
ନାଇଁ ଅର୍ଜୁନ, ମୁଁ ଏଠୁ ଯିବିନି। ଆକ୍ଚୁଆଲି ମୋତେ ତମ ସାଙ୍ଗରେ କିଛି ଜରୁରୀ କଥା ହେବାର ଅଛି।
ଇମ୍ପୋର୍ଟାଣ୍ଟ? କେଉଁ ବିଷୟରେ କହୁନ, କ'ଣ ହେଇଛି?
ଅର୍ଜୁନ, ମୁଁ ଜାଣେ ମୁଁ ଏବେ ତୁମ ପାଇଁ ଅଦରକାରୀ ହେଇଯାଇଛି। ସେଥିପାଇଁ ମୁଁ ତୁମକୁ ଯାହା ବି କହିବି ସେସବୁ କଥା ତୁମକୁ ଅନରିଜନେବଲ୍ ଲାଗିବ। I can feel, ମୁଁ ଫିଲ୍ କରିପାରୁଛି ଅର୍ଜୁନ କି ତମେ ସେ ପୂଜାକୁ କେବେ ଛାଡ଼ି ପାରିବନି କି ମୋତେ କେବେ ବାହା ହେଇପାରିବନି। ହେଲେ ମୋତେ ଦେଖ ଅର୍ଜୁନ, ମୁଁ ଏବେ ବି ତମକୁ ମୋର ସବୁ କିଛି ମାନି ସାରିଛି ଅର୍ଜୁନ, ସବୁ କିଛି। ମୋ ଭିତରେ ଆଉ ବାହାରେ କେବଳ ତମେ ହିଁ ତମେ ଅଛ। ତମ ବାହାଘର ଆଗରୁ ମୁଁ ତମକୁ ଯେମିତି ଭଲ ପାଉଥିଲି, ଆଜି ବି ମୁଁ ତମକୁ ଠିକ ସେମିତି ଭଲ ପାଉଛି ଅର୍ଜୁନ, ବହୁତ ଭଲ ପାଉଛି। ହେଲେ ତମେ
ମିକି, ମୋ କଥା ଟିକେ ଶୁଣ। ଆରେ କାନ୍ଦନି ପ୍ଲିଜ। ତମେ ସବୁ କଥାକୁ ବହୁତ ଅଧିକ ଭାବି ଦଉଛ। ମୁଁ ତମକୁ ପ୍ରମିସ୍ କରିଥିଲି ନା, ମୁଁ ତମକୁ ହିଁ ବାହା ହେବି। ଏବେ ପୂଜା ଏଠି ଆସିଲା କୋଉଠୁ? ସେ କେବଳ ନାକୁ ମାତ୍ର ମୋ ପାଇଁ କିଛି ଦିନର ସ୍ତ୍ରୀ। Otherwise she means nothing to me. ଏ ସବୁ ଜିନିଷ ମୁଁ ତମକୁ ଅଲରେଡି ବୁଝେଇ ସାରିଛି, କହିସାରିଛି, ତାପରେ ବି ତମେ ଏତେ ଭାବୁଛ।
ଦେଖ, ଏଇଠୁ ଜଣା ପଡ଼ିଗଲା ଯେ ତମେ ମୋତେ କେତେ ଭଲ ପାଅ ବୋଲି। ମୁଁ ତମକୁ ହଗ୍ କଲି ଅର୍ଜୁନ, ଅଥଚ ତମେ ମୋତେ ଏତିକି ଟିକେ ବି ହଗ୍ କଲନି। ତମେ କୁହ ଅର୍ଜୁନ, କୁହ ତମେ କେମିତି ମୁଁ ମାନିନେବି ଯେ ଯୋଉଟା ମୁଁ ମୋ ଆଖି ସାମ୍ନାରେ ଦେଖିଲି ସେଟା ସତ ନୁହେଁ ବୋଲି? କୁହ ତମେ ଅର୍ଜୁନ, କୁହ। ତମେ ସେ ପୂଜାକୁ ଭଲ ପାଇବାରେ ଲାଗିଲଣି ନା? ମୁଁ ତମକୁ ସତରେ ହଜେଇ ଦେଇଛି ନା ଅର୍ଜୁନ?
ମିକି, ସେମିତି କିଛି ବି ନୁହଁ। ତମେ ଯାହା କହୁଛ ସେସବୁ କିଛି ବି ସତ ନୁହଁ।
ତାହେଲେ ତୁମେ ମୋତେ ପ୍ରମାଣ କରି ଦେଖେଇ ଦିଅ ଯେ ଏଇଟା ସତ ନୁହେଁ ବୋଲି। କର, କର ଅର୍ଜୁନ, ପ୍ରୁଭ୍ ଇଟ୍।
ଆଚ୍ଛା ହଉ ଠିକ୍ ଅଛି, କୁହ ତାହେଲେ କେମିତି ପ୍ରମାଣ କରିବି? ତମେ ମୋତେ ଯାହା କହିବ ମୁଁ ସବୁ କରିବାକୁ ରେଡ଼ି ଅଛି। କହୁନ ମୁଁ କ'ଣ କଲେ ତମେ ବିଶ୍ୱାସ କରିବ ଯେ ମୁଁ ତମକୁ ହିଁ ବାହା ହେବାକୁ ଚାହୁଁଛି? ଆଉ Puja, she means nothing to me, seriously. କହୁନ ମୁଁ କ'ଣ କଲେ ତମେ ବିଶ୍ୱାସ କରିବ ଯେ ସେ ପୂଜାର ମୋ ଲାଇଫରେ ଏତେ ଟିକେ ବି ସ୍ଥାନ ନାହିଁ? କୁହ। ମିକି ପ୍ଲିଜ୍, କ'ଣ କରୁଛ କ'ଣ ତମେ ଏସବୁ?
ମୁଁ ଜଣେ ପ୍ରାଇଭେଟ ଡିଟେକ୍ଟିଭ, ମାନେ ଘରୋଇ ଗୋଇନ୍ଦା। ଏ ସହରର ବହୁ ପରିଚିତ ମହାପାତ୍ର ଫ୍ୟାମିଲି ମୋତେ ଗୋଟେ ଦାୟିତ୍ୱ ଦେଇ ପଠେଇଛନ୍ତି। ବହୁ ବର୍ଷ ତଳେ ଏସିପି ଜଗଦୀଶ ମହାପାତ୍ରଙ୍କର ଜଣେ ସାଙ୍ଗର ଝିଅ ହଜି ଯାଇଥିଲା। ଆଉ ବହୁତ ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ତାଙ୍କ ସାଙ୍ଗର ଝିଅକୁ ଆପଣଙ୍କ ଭଉଣୀ ପାଳୁଥିଲେ।
ଚାଲ ଚାଲ, ବାହାର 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 ବାହାର।
ଆରେ ଆରେ, ମୋ କଥା ଶୁଣନ୍ତୁ, ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ, ମୋ କଥା ଶୁଣନ୍ତୁ।
ମୋର କିଛି ଜାଣିବା ଦରକାର ନାହିଁ। ସେ ମହାପାତ୍ର ଫାତ୍ର କାହାକୁ ମୁଁ ଜାଣିନି। ବାହାର ବାହାର କହୁଛି ପରା, ବାହାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।